ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜି ଆମେ ଅଛୁ ବିଜେପୁର ବ୍ଲକ ଖରମୁଣ୍ଡା ଗାଁରେ। ଆପଣମାନେ ଦେଖୁଛନ୍ ସ୍ୱର୍ଗତ ଅକ୍ରୁର ଚନ୍ଦ୍ର ଦାସଙ୍କର ଫଟୋ। ସେ ବହୁତ ସୁନ୍ଦର ଭଜନ ଗାୟକ ଥିଲେ।
ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ କି, ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ କି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କି। ବ୍ରହ୍ମାନନ୍ଦಂ ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାं ନମାମି। ପରಂ ଜ୍ୟୋତି।
ଆପଣମାନେ ଯାହା କୀର୍ତ୍ତନ ଆଉ ଗୀତ ଶୁଣିଲେ, ସେଟା ହଉଛେ ବିଜେପୁର ବ୍ଲକ ଖରମୁଣ୍ଡା ଗାଁର। ସେନେ ଗତକାଲି 16 ନଭେମ୍ବର ଦିନେ ପାଳନ ହେଇଥିଲା ବିଛା ସଂକ୍ରାନ୍ତି। ଆୟୋଜନ କରିଥିଲେ ଶ୍ରୀ ଶ୍ରୀ ଜଗନ୍ନାଥ ରଘୁନାଥ ସତ୍ସଙ୍ଗ ମଣ୍ଡଳୀ। ସହଯୋଗ କରିଥିଲେ ଶଙ୍କର୍ଷଣ ପ୍ରଧାନ, ଦୁର୍ଯ୍ୟୋଧନ ଡନସେନା, ଲାଲୁ ବରିହା, ଗୌତମ ଗଡ଼ତିଆ, ବିଷ୍ଣୁ ମହାପାତ୍ର ଆଉ ଗାଁବାସୀ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ଓଡ଼ିଶା ମୋ ପରିବାରର ବରଗଡ଼ ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର। ସମ୍ମାନିତ ଅତିଥି ଥିଲେ ପ୍ରବଚିକା ଶଶିରେଖା ଗୁରୁ, କୀର୍ତ୍ତନ ମଣ୍ଡଳୀ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀ, ବିଏନ୍ ନ୍ୟୁଜର ଅଭୟ ପଟ୍ଟନାୟକ, ଗାୟିକା ଜ୍ୟୋତି ସାହୁ, ମାଲତୀ ଖୁଡ଼ିଆ। ମଞ୍ଚ ସଞ୍ଚାଳନା କରିଥିଲେ କୃଷ୍ଣଚନ୍ଦ୍ର ନାୟକ। ତ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ଇ ଭଗବତ ସଂସ୍ଥା, ଭଗବତ ଆଲୋଚନା, ଇ ଅବତାରୀ ପୁରୁଷ ମାନେ ବିନା ରସିର ଦ୍ୱାର ଠିକ ବାଟେ ଲୋକକୁ ନେବାର ଲାଗି, ଇ ଭାବନାରେ ସତ୍ ମାର୍ଗରେ ନେବାର ଲାଗି ଏଟା ଗୋଟେ ମାଧ୍ୟମ। ଏଇଟା ଜୀବନ ବିନ୍ଦୁ ନାଁରେ, ରକ୍ତ ସଂଗ୍ରହ ନାଁରେ ଆପଣମାନେ ସ୍ୱତନ୍ତ୍ର ଫୋକସ କରିକିରି ଯେନ୍ ସମ୍ମାନର ଅଧିକାରୀ ମତେ କରେଇଛନ୍, ପ୍ରକୃତରେ ଏଇ ସମ୍ମାନର ଅଧିକାରୀ। ସତ୍ୟ ପ୍ରକାଶ କରିବି ମୁଇଁ, ମୋର ନିଜସ୍ୱ ଏତିକି ତାକତ ନେନ ଯେ ମୁଇଁ ରକ୍ତ ସଂଗ୍ରହ କରିକିରି ଲୋକଙ୍କୁ ଦାନ କରିପାରୁଛେ। ନୁହେଁ, ଏଇଟା ଭୁଲ ହେ। କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଲୋକ ରକ୍ତର ଅଭାବରେ କିହେ ଯେନ୍ତା ନେଇ ମରବେ, ରକ୍ତ ଲାଗି ହନ୍ତସନ୍ତ କେନ୍ତା କରି ନାଇଁ ହେବେ, ତାର ଲାଗି ଗୋଟେ ଯୋଜନା ବନାଲେ ଏବଂ 30ଟା ଜିଲ୍ଲା ମୋର ବାଗିର, ଗୌର ମିଶ୍ର ବାଗିର 30 ଲୋକ ରଖିଲେ। ଭୁବନେଶ୍ୱରରେ ତାର ଗୋଟେ ବିରାଟ ଅଫିସ ଅଛି ଏବଂ ଆମର ଯେତେ ବଡ ବଡ ହସ୍ପିଟାଲ ଅଛେ, ସବୁଠି ଗୋଟେ ଗୋଟେ ଜାଗାରେ ସାହାଯ୍ୟକାରୀ ଲୋକ ଅଛନ୍। ଏଟା ନବୀନ ପଟ୍ଟନାୟକ ଗୋଟେ ଫ୍ରେମ ବନେଇଛନ୍। আর ଆପଣ ମାନଙ୍କୁ ଜାନିକରି ଖୁସି ହେବା ଯେ ବରଗଡ଼ ଜିଲ୍ଲାରେ ଆମର ଏଇ ଜୀବନ ବିନ୍ଦୁ କାମ କଲା ପରେ ରକ୍ତର ଅଭାବ ରକ୍ତ ଭଣ୍ଡାରରେ ହୋଇ ହିଁ ନାଇଁ ପାରବାର, ତାର ପୂର୍ବରୁ ଆମେ କରିଦଉଛୁ କ୍ୟାମ୍ପ କ୍ୟାମ୍ପ କରିକରି। ଯଦି ଥିଲେ ପୁଣି ସମସ୍ତଙ୍କୁ ନମସ୍କାର କରିକି କୃତଜ୍ଞତା ଜ୍ଞାପନ କରୁଛେ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ और ଗାଁ କହୁନ୍।
ଶଙ୍କର୍ଷଣ ପ୍ରଧାନ, ଖରମୁଣ୍ଡା ସତ୍ସଙ୍ଗ ମଣ୍ଡଳୀ ରଘୁନାଥ ଜଗନ୍ନାଥ ସଭାପତି ଅଛେଁ।
ଆଜ୍ଞା, ଆପଣଙ୍କ ନାଁ, ଗାଁ, ପରିଚୟ ଦଉନ୍।
ମୁଇଁ ଖରମୁଣ୍ଡାର ଦୁର୍ଯ୍ୟୋଧନ ଡନସନା। ଖରମୁଣ୍ଡାରେ ମୋର ବାସସ୍ଥାନ ଆଉ ଶ୍ରୀ ଶ୍ରୀ ଜଗନ୍ନାଥ ରଘୁନାଥ ମଣ୍ଡଳୀର ଜଣେ ସମ୍ପାଦକ ଅଟେ। ଆଉ ଏଇଟା 4 ବର୍ଷ ଧରିକିରି ହେଲା, ଆଜି ବିଛା ସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ କରି ଆସୁଛୁ। ଆରୁ ପ୍ରତି ମାସରେ ଆମେ ଗୋଟେ ଗୋଟେ ସମାରୋହ କରିକିରି ଚଲି ଆସୁଛୁ। ଆଉର୍ ଆମର ଏଠାନେ ଜଗନ୍ନାଥ ରଘୁନାଥ ମନ୍ଦିର ଅଛି। ବର୍ଷା ଦିନ ଆମର ଆଷାଢ଼ ମାସ ହେଲେ ଜଗନ୍ନାଥ ରଥଯାତ୍ରା କରିପାରୁଛୁଁ, ରଥଯାତ୍ରା କରୁଛୁଁ। ତାର୍ ପରେ ପରେ ବହୁତ ଯାନି ଯାତ୍ରା ଗୁଡ଼ାକ କରୁଛୁଁ। ଆମେ 12 ମାସକେ 12ଟା ଯାତ୍ରା ବି କରିପାରୁଛୁଁ। ସମସ୍ତଙ୍କୁ ଗାଁ ସମସ୍ତ ଭାଇ ଭଉଣୀ ମା ମାଉସୀମାନଙ୍କୁ ନେଇକରି ଆମେ ଯାତ୍ରାଟା କରି ଆସୁଛୁଁ।
ବିଛା ସଂକ୍ରାନ୍ତିର ବିଶେଷ ମହତ୍ଵ କାଣା ରହିଛି?
ବିଛା ସଂକ୍ରାନ୍ତିର ବିଶେଷ ମହତ୍ଵ ବୋଇଲେ 12 ମାସକେ ଯେନ୍ 12ଟା ସଂକ୍ରାନ୍ତି ରହୁଛେ, ସେ ଭିତରେ କେନ୍ କେନ୍ ସଂକ୍ରାନ୍ତି କାଁ କାଣା ଆଇଛେ, ଆମେ ପ୍ରବକ୍ତାମାନଙ୍କ ଠାନୁ ଶୁଣବାର୍ ଲାଗି ଚାହେଁସୁଁ ଯେ ସେ ପ୍ରବକ୍ତାମାନେ ଯେନ୍ କିସମର କହିଯାଏସନ୍, ସେ କିସମର ଆମେ ଆର୍ ଥୋଡ଼େ କହିପାରମୁ ଆଜ୍ଞା।
ହଁ, ମୋର୍ ନାଁ ଶ୍ରୀ ଲାଲୁ ବରିହା। ମୁଇଁ ଖରମୁଣ୍ଡା ଗ୍ରାମବାସୀ ହେ ଆଉ ଶ୍ରୀ ଶ୍ରୀ ଜଗନ୍ନାଥ ରଘୁନାଥ ସତ୍ସଙ୍ଗ ମଣ୍ଡଳୀର କୋଷାଧ୍ୟକ୍ଷ ହେ। ଆଉ ଆମେ ଏଥିର୍ଲାଗି କରୁଛୁଁ ଯେ ଯେନ୍ଟା ଗାଁର ମଙ୍ଗଳ ଲାଗି ଭାଇ ଭଉଣୀମାନେ ନିଜ ସତ୍ ଜ୍ଞାନ ପାଇବେ ବୋଲିକିରି ଆମେ ଦୀର୍ଘ 4 ବର୍ଷ ହେଲା ଆରମ୍ଭ କରିଛୁଁ। ଆଗକେ ବି କର୍ମୁ ବୋଲି ଭାବିଛୁଁ, ଯେନ୍ଟା ଭଗବାନଙ୍କ ଇଚ୍ଛା ହେ।
4 ବରଷ ହେଲା ଆରମ୍ଭ କରିଛନ୍।
ହଁ।
4 ବରଷ ତଲେ କାଣା କିଛି ଅମଙ୍ଗଳ ଘଟିଥିଲା ଯେ ଆପଣମାନେ ଆରମ୍ଭ କଲେ?
ହଁ। ନାଇଁ, ଏନ୍ତା ଟିକେ ଶୃଙ୍ଖଳିତ ହେବେ ବୋଲିକିରି ଆମେ ଚିନ୍ତା କରିକିରି ଆମେ ଭାବିଛୁଁ ଆଜ୍ଞା।
ଆଚ୍ଛା, ହଁ ଭାଇ, ଆପଣଙ୍କର ନାଁ ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୋର୍ ନାଁ ଗୌତମ ଗଡ଼ତିଆ, ଖରମୁଣ୍ଡାର ସ୍ଥାୟୀ ବାସିନ୍ଦା ଅଟେ। ଶ୍ରୀ ଶ୍ରୀ ଜଗନ୍ନାଥ ରଘୁନାଥ ସତ୍ସଙ୍ଗ ମଣ୍ଡଳୀର ସଭ୍ୟ।
ଏସବୁ କାର୍ଯ୍ୟକ୍ରମ ଆପଣ ଆରେଞ୍ଜ କରିଛନ୍, ଯାହା ସବୁ ସମସ୍ତେ କହିଲେନ, ଯେ ଅତିଥିମାନେ ବି କହିଲେ, ଗାଁବାସୀ ବି କହୁଛନ୍ କି ଆପଣ ବହୁତ ଦୌଡ଼ା ଧୂପା କରିକିରି ସବୁ କରୁଛନ୍। କେନ୍ତା ଏକଲା କରିପାରୁଛନ୍ କି ଆପଣ କେତେ ଟିମ୍ରେ ଆର୍ ବି ଅଛନ୍ ପିଲାମାନେ?
ଇ ସଂକ୍ରାନ୍ତି ଅନୁଷ୍ଠାନର କମିଟି ଅଛି, ଗ୍ରାମବାସୀଙ୍କ ସହଯୋଗ।
କେତେ ପିଲା ଅଛନ୍?
ସମସ୍ତଙ୍କ 10ଟା ସଭ୍ୟ ଅଛନ୍, ତାଙ୍କୁ ନେଇକରି କମିଟି କରାହେଇଛି।
କେତେ ଦିନ ହେଲା କାର୍ଯ୍ୟକ୍ରମର ଆୟୋଜନ କରୁଥିଲେ?
ଏଇଟା 4 ବରଷ ହେଲା, 2019।
ନାଇଁ, ଇଟା ଏ ଯେନ୍ ଆଜି କାର୍ଯ୍ୟକ୍ରମ ହେଲା, ଇଟା ଲାଗି କେତେ ଦିନ ଆପଣ ମେହନତ କରିଛନ୍?
ଏଇଟା ମୋତେ 8-10 ଦିନ ଲାଗିଯାଇଛି।
8-10 ଦିନ ବେଲେ ସବୁ କାମ ଧାମ ଛାଡ଼ିକିରି ଆପଣ ପୁରା ସତ୍ସଙ୍ଗରେ ମାତୁଛନ୍।
ବହୁତ ବହୁତ ପରିଶ୍ରମ ଅଛି, ସଂଗଠନ କାମ।
କିଛି ଲାଭ ପ୍ରାପ୍ତ ହଉଛେ?
ଗୋଟେ ଆଧ୍ୟାତ୍ମିକ ମନୋଭାବ ଲୋକଙ୍କ ଭିତରେ
ଆଧ୍ୟାତ୍ମିକ ମନୋଭାବ ଆସୁଛେ, ଆଉ ଗାଁ ଶୃଙ୍ଖଳିତ ରହୁଛେ।
ଭକ୍ତି ଭାବରେ ସମସ୍ତେ। ଗାଁ ଶୃଙ୍ଖଳା।
ଆପଣଙ୍କ ଗାଁରେ ତ ମଦ ପାନ ନାଇଁ ହେବାର, ବନ୍ଦ କରାହେଇଛେ ନା?
ମଦ ପାଣି ହଁ।
କେତେ ବରଷ ହେଲା ଏଇଟା ବନ୍ଦ କରାଗଲା?
ଦୁର୍ଗା ପୂଜାରୁ ଏଇଟା ନିଲାମୀ ହେସି ତାପରେ।
ଟୋଟାଲ ପୁରା ମଦମୁକ୍ତ ଗାଁ।
ହଁ ଆଜ୍ଞା। ଆଜ୍ଞା।
ହୁଁ, ମଦମୁକ୍ତ ଗାଁ।